ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାର ତନାଘନା। ସତ୍ସଙ୍ଗରେ ପ୍ରବଚନ ଦେଉଥିବା ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। ରାମକୁଟୀର ଚାରିଟେବଲ ଟ୍ରଷ୍ଟରେ ସାରା ରାତି ଛାନଭିନ ପରେ ବି ମିଳିଲେନି ବାବା। ଦଳାଚକଟାରେ ପ୍ରାଣ ହରାଇଛନ୍ତି 116 ଜଣ। ଉତ୍ତରପ୍ରଦେଶ ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା 8 ତାରିଖରୁ ଆରମ୍ଭ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କାମ। 20 ଦିନ ଧରି ଚାଲିପାରେ ଅଳଙ୍କାର ଗଣତି। 4ରେ ଜଷ୍ଟିସ୍ ଅରିଜିତ ପଶାୟତ ପୁରୀ ଆସୁଥିବା ସୂଚନା। 28 ପର୍ଯ୍ୟନ୍ତ ରହିବେ ଅଳଙ୍କାର ଗଣତି ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ପଶାୟତ। ଗୁରୁକୁଳ ଗୁରୁଜୀଙ୍କର ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ପୁରୀ ଡେଲାଙ୍ଗ ଅଞ୍ଚଳରେ ଥିବା ଏକ ଗୁରୁକୁଳ ଆଶ୍ରମରୁ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଭାବକଙ୍କ ପକ୍ଷରୁ ଡେଲାଙ୍ଗ ଥାନାରେ ଏତଲା। ଅଭିଯୁକ୍ତ ଗୁରୁଜୀ ଅଟକ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଉପରେ ମହଙ୍ଗା ମାଡ଼। ଅନେକ ସ୍ଥାନରେ ମିଡ୍ ଡେ ମିଲ୍ରେ ପରିବା ଗାୟବ ଅଭିଯୋଗ। ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି, ହାତରୁ ଟଙ୍କା ଗଣି ପ୍ରସ୍ତୁତ କରୁଛି ଭୋଜନ। ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ଏଯାଏଁ ଆସିନି କୌଣସି ଅଭିଯୋଗ। ଖାଦ୍ୟର ଗୁଣବତ୍ତା ନ କମାଇବା ଲାଗି ଚାଲିଛି ପ୍ରୟାସ। ନାଲି ଫିତା ତଳେ ମୁହଁ ମାଡ଼ି ପଡ଼ିଛି କେନ୍ଦ୍ରାପଡ଼ାର ଗୋବରୀ ବାଇପାସ୍ ରାସ୍ତା କାମ। 2 ବର୍ଷ ତଳେ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ିବାରୁ ଆଇନ ଜାଲରେ ଛନ୍ଦି ହୋଇ ପ୍ରକଳ୍ପ କାମ ବନ୍ଦ। ତେଣେ ସହରରେ ଭିଡ଼ ବଢ଼ୁଥିବାରୁ ତେଜୁଛି ଅସନ୍ତୋଷ। କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟା ସ୍ଥିତି ଗମ୍ଭୀର। ଜଙ୍ଗଲର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଏଣେତେଣେ ଦୌଡ଼ୁଛନ୍ତି ବନ୍ୟ ପ୍ରାଣୀ। ବନ୍ୟାରେ ଭାସିଯାଇ 4 ହରିଣଙ୍କର ମୃତ୍ୟୁ। ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୂର୍ବ ଆସାମ ୱାଇଲ୍ଡ ଲାଇଫ୍ ଡିଭିଜନରେ ଥିବା 233ଟି କ୍ୟାମ୍ପରୁ 167ଟି କ୍ୟାମ୍ପ ଜଳମଗ୍ନ। ଏବଂ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଭାରତର ସୂର୍ଯ୍ୟ ମିଶନ। 178 ଦିନରେ ପ୍ରଥମ ହାଲୋ ଅର୍ବିଟ୍ ପୂରା କଲା ଆଦିତ୍ୟ L1। ଗତ ଜାନୁଆରୀ 6ରେ କକ୍ଷପଥରେ ଅବସ୍ଥାପିତ ହେବା ପରେ ପଠାଇଛି ସୂର୍ଯ୍ୟ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦ୍ୱିତୀୟ ଗତିପଥରେ ଅବସ୍ଥାପିତ କଲା ଇସ୍ରୋ।